ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପୁଅ ଝିଅ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା। ଟୁଡୁ, ଟିକେ ହାଏ କହିଲ। ଟୁଡୁଲ, କହ ଟିକେ। ପୁଣି ଆଇଲେ। ହାଏ ଟିକେ କହିଦେ, ହାଏ ହାଏ। ସାଙ୍ଗମାନେ କେମିତି ଅଛନ୍ତି? ଅଛନ୍ତି ଭଲ ଭଲ କହିଦେଲି ଟିକେ ଭଲ। ଆଇକ୍ରିମ୍ ଖାଇବ? ଆଇକ୍ରିମ୍ କହିଦେଲି ଟିକେ, ଦେଖେଇଦେଲି ଟିକେ ଆଇକ୍ରିମ୍। ଇରେ ଆଜି ଆମର ଚିକେନ୍ ସାଙ୍ଗରେ ମାଛ ବି ଆସିଛି। ଦେଖନ୍ତୁ, ଚିକେନ୍ ବି ଆସିଛି, ମାଛ ବି ତା ସହିତ ଆସିଛି। ମୋ ସ୍ୱାମୀ ଧୋଉଛନ୍ତି। ଦେଖନ୍ତୁ, କି ମାଛ ଇଏ କେହି କହିପାରିବେ? ଚିକେନ୍ ବି ହବ, ମାଛ ବି ହବ। ଦେଖନ୍ତୁ, ଚିକେନ୍ ମାଛ ଗୋଳା ସରିଗଲା। ଲୁଣ ହଳଦୀ ଟିକେ ପକେଇ ଗୋଳେଇ ଦେବା, ମିଶେଇ ଦେବା ଭଲସେ। କ'ଣ ହେଇଛି ମୋ ପୁଅର? ମୋ ପୁଅର ବାଇକ୍ ଇଏ। କ'ଣ ହଉନି? ମୋ ପୁଅର ଡିକି ବି ଅଛି, ଡିକି ଭିତରେ ପୁରେଇବ। ଛି, ଧୂଳି। କ'ଣ ହଉନି? କ'ଣ ହଉନି? ହଉନି, ଏଇଟା ହଉନି। ହେଲା, ଏଇ ମାଛ ବି ହଳଦୀ ଲୁଣ ଗୋଳା ସରିଗଲା। କେତେ କେତେ ପିସ୍ ହେଇଛି ଆଁ ବାବା, କିଏ ଖାଇବ ଆସ। ତା ସେ ଚିକେନରେ ଟିକେ ପକେଇ ଦଉନା। ତେଲ ଟିକେ, ମସଲା ଗୁଣ୍ଡ ଟିକେ ପକେଇ ଚିକେନ ଗୋଳେଇ ଥୋଇଦଉନା, ଭଲ ହବ। ଷ୍ଟାର୍ଟ ଚଲେଇଲା ମତେ କହିବ। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ପାଇଁ ପିଆଜ, ରସୁଣ, ଅଦା କଟା ଚାଲିଛି। ଯେହେତୁ ସେମାନେ ସମସ୍ତେ ଚିକେନ୍ ଖାଇବେ, ମୁଁ ଖାଇବିନି, ଏକୁଟିଆ ପାଇଁ ଅଳ୍ପ କିଛି ବନେଇବି ଆଉ। ଚାଲନ୍ତୁ ସାଙ୍ଗମାନେ, ଏବେ ମାଛଟିକୁ ଭଲ ଭାବରେ ଭାଜି ନେବା। କଢ଼େଇ ଗ୍ୟାସ୍ ଲଗେଇ କଢ଼େଇ ବସେଇ ସାରିଛି। ଜରିରେ କିଛି ଥିଲା ପକେଇଦେଲି, ଅଳ୍ପ ଟିକେ ତେଲ। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଏବେ ମାଛ ପକେଇଦେବା। ଭଲ ଭାବେ ତେଲ ଗରମ ହେଇସାରିଛି, ମାଛ ଟିକେ ଭାଜିଦେବା ଭଲ ଭାବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଏବେ ଗୋଟେ ସାଇଡ଼୍ ହେଇସାରିଛି ଭଲ ଭାବେ, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଦେଖନ୍ତୁ, କଲର୍ ବି ଭଲ ଭାବେ ହେଇଯାଇଛି, ଭଲ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେଇଗଲା ପରେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭଲ ଭାବେ ଭାଜି ହେଇସାରିଛି।
କାଢ଼ିଦେବା ଆମେ। ଲାଗିଯାଇଛି। ଭଲ ଭାବେ କାଢ଼ି ନେବା। ଆଉ କିଛି ମାଛ ଭାଜିବା ପାଇଁ ତେଲରେ ପକାଇଦେବା ଟିକେ। ପକାଇ ଦେଇଛି, ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଛି। ଭଲ ଭାବେ ଭାଜି ହେଇସାରିଛି। ଦେଖନ୍ତୁ, ଏବେ ମାଛ ଭଲ ଭାବେ ଭାଜି ହେଇସାରିଛି। କାଢ଼ିଦେବା ତାକୁ ଟିକେ। ତେଲ ଚର୍ବି ଯେହେତୁ ଅଧିକ ଥିଲା, ତେଲ ବି ବହୁତ ବାହାରିଛି। ଏତେ ତେଲ ତ ତରକାରୀରେ ଦେବାନି, ଦେହ ଖରାପ ହେଇଯିବ ଏତେ ତେଲ ଖାଇଲେ। ଦେଖନ୍ତୁ କେତେ ତେଲ ବାହାରିଛି। ଦେଖନ୍ତୁ, ଏବେ ତେଲ ବି କାଢ଼ି ଦେଇଛି, କେତେ ତେଲ ବାହାରିଲା। ଏବେ ଚାଲନ୍ତୁ, ଆଳୁ କାଟି ରଖିଛି, ଆଳୁ ଟିକେ ଭାଜିଦେବା ତେଲରେ। ଭଲ ଭାବରେ ଆଳୁ ଭାଜି ହେଇଗଲା ପରେ ଆଳୁରେ ଲୁଣ ଟିକେ ଦେଇଦେବା। ଲୁଣ ଟିକେ ନଦେଲେ ଆଳୁରେ ତେବେ ଆମେ ସେ ତରକାରୀରେ ପକେଇଲା ବେଳକୁ ଟିକେ ଅଲଣା ଅଲଣା ଲାଗିବ। ଯେହେତୁ ଲୁଣ ଟିକେ ପକେଇଦେଲେ ଆଳୁରେ ଅଲଣା ଲାଗିବନି। ଦେଖନ୍ତୁ, ଆଳୁ ଏବେ ଭଲ ଭାବେ ଭାଜି ହେଇସାରିଛି, କାଢ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇସାରିଛି, ଜିରା ଟିକେ ପକେଇଦେବା। କଟା ହେଇଥିବା ପିଆଜ ବି ଟିକେ ପକେଇଦେବା। ଭଲ ଭାବେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଏବେ ପିଆଜ ବି ଟିକେ ଭଲ ଭାବରେ ଜରିଗଲାଣି, ଆଉ ଟିକେ ଜରିଯାଉ। ଏଠି ଅଦା ରସୁଣ ପେଷ୍ଟ ଛେଚିକି ରଖିଛି, ତାକୁ ବି ଟିକେ ଦେଇଦେବା। ଟିକେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଟିକେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ବି ଦେଇଦେବା। ଜିରା ପାଉଡ଼ର ଟିକେ ଦେଇଦେବା। ଧନିଆ ପାଉଡ଼ର ବି ଟିକେ ଦେଇଦେବା।
ତା ସହିତ ଟିକେ କଲର୍ ଗୁଣ୍ଡ ବି ଦେଇଦେବା। ଆମେ ଯେହେତୁ ଲଙ୍କା ପାଉଡ଼ର ଏତେ ଖାଉନା, ସେଥିପାଇଁ କଲର୍ ପାଉଡ଼ର ଦେଇ ସବୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆମର କଲର୍ କେମିତି ହେଇଯାଇଛି ମସଲାର। ଏବେ ଚାଲନ୍ତୁ ଟମାଟର ଟିକେ ପକାଇଦେବା।
କାଟିଛୁ ଆଉ ଖାଇଦେଲେ
ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଟିକେ ପାଣି ଦେଇଦେବା ମସଲାରେ। ଟମାଟର ଟିକେ ଭଲ ଭାବେ ଜରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟର ଏବେ ଭଲ ଭାବେ ଜରି ଯାଇଛି, ମସଲା ବି ଭଲ ଭାବେ ସବୁ ଜରି ଯାଇଛି। ଏବେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆଳୁକୁ ଭଲ ଭାବେ ଗୋଳେଇ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଆଳୁ ଟିକେ ସିଝି ଯାଇଥିବ ଭଲ ଭାବେ। ଦେଖନ୍ତୁ, କଲର୍ ବି କେମିତି ଆସିଯାଇଛି।
ଇଆଡ଼ୁ ବାଜିଯିବ ସେ ପାଣି ବୋତଲ, ସିଆଡ଼େ ପାଣି ବୋତଲ।
ଆଳୁ ବି ସିଝି ଯାଇଛି ଟିକେ। ଏବେ ଚାଲନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି, ଏବେ ପାଣି ଟିକେ ଦେଇଦେବା। ଟିକେ ପାଣି ଦେଇଦେବା। ଛେଚା ମସଲାର ବାସ୍ନା ବି ଟିକେ ଅଲଗା, ଟେଷ୍ଟ ବି ଟିକେ ଅଲଗା। ବନାନ୍ତୁ କେବେ, ଖାଆନ୍ତୁ, ଜାଣିପାରିବେ। ଘୋଡ଼େଇ ଦେବା, ଟିକେ ଫୁଟି ଆସୁ, ମାଛ ପକାଇବା। ଚାଲନ୍ତୁ ଦେଖିବା, ତରକାରୀ ଟିକେ ଫୁଟି ଆସିଲାଣି, ମାଛ ପକାଇଦେବା।
टेस्ट करने का टाइम आ गया। टेस्ट करके आपको बताता हूँ।
ଚାଲନ୍ତୁ, ମାଛ ବି ଟିକେ ପକାଇଦେବା।
देखिए, का चिकन पूरा मस्त है, एकदम बना के करिए, बाद में कमेंट करके बताइए।
ମାଛ ପକାଇ ସାରି ଟିକେ ଘୋଡ଼େଇ ଦେବା। ଟିକେ ମାଛ ଫୁଟି ଆସୁ ତରକାରୀ ଭଲ ଭାବେ, ତାପରେ। ଏବେ ଦେଖନ୍ତୁ, ମାଛ ତରକାରୀ ଭଲ ଭାବେ ହେଇସାରିଛି। ଏବେ ଟିକେ ଗରମ ମସଲା ଦେଇଦେବା। ତା ଦେହରେ କଟା ହେଇଥିଲା ଧନିଆ ପତ୍ର ଆଗରୁ କାଟି ରଖିଥିଲି, ପକାଇଦେଲି। ଦେଖନ୍ତୁ, ଏବେ ମାଛ ତରକାରୀ କେମିତି ରେଡ଼ି। ଆପଣମାନେ ବି ଛେଚିକିନି ଥରେ ବନେଇ ଖାଆନ୍ତୁ। ଛେଚିକିନି ରସୁଣ, ଅଦା ସବୁ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରି କହିବେ। ରଖୁଛି, ଜୟ ଜଗନ୍ନାଥ।